ଏଇ ସାର୍ଟଟି ମୁଁ ପ୍ରଥମ ଥର କରି ଅନଲାଇନ୍ ପରଚେସ୍ କରିଛି। ଆଗରୁ ତ ବହୁତ ପରଚେସ୍ କରିଛି ଅନଲାଇନ୍, କିନ୍ତୁ ଏଇଟା ହେଉଛି ପ୍ରଥମ ଥର କରି ମୋ ନିଜସ୍ୱ ପର୍ସନାଲ୍ ସୋର୍ସରୁ, ସ୍ମଲ୍ ସୋର୍ସରୁ ତାଙ୍କ ପାଇଁ ପରଚେସ୍ କରିଛି। ମୋତେ ବହୁତ ଖୁସି ଲାଗୁଛି। ସେ ଯଦି ଖୁସି ହେବେ, ଆହୁରି ବେଶୀ ଖୁସି ଲାଗିବ। ତ ଏଇ ପାର୍ସଲରେ କ'ଣ ଆସିଛି ଫ୍ଲିପକାର୍ଟରୁ, ତ ଦେଖିଦେବା ଫ୍ଲିପକାର୍ଟରୁ କ'ଣ ଆସିଛି, କାହିଁକିନା ମୁଁ ମଗେଇଥିଲି ମୋର ଯେଉଁ ବେଲ୍ଟ, ବ୍ୟାକ୍ ବେଲ୍ଟ, ସେଇଟା ହିଁ ଆସିଛି ଫ୍ଲିପକାର୍ଟରୁ, ଯେଉଁଟାକି ମାନେ ପଶ୍ଚର୍ ପ୍ରୋବ୍ଲେମ୍ ଥାଏ ଯେଉଁମାନେ ୟୁଜ୍ କରନ୍ତି। ମୋର ପଶ୍ଚର୍ ପ୍ରୋବ୍ଲେମ୍, ବ୍ୟାକ୍ ପେନ୍ ହୁଏ ମୋତେ, ତ ସେଥିପାଇଁ ମୋତେ ଏଇଟା ବହୁତ ଜରୁରୀ ଥାଏ। ମୁଁ ଆଗରୁ ବି ନାପତୋଲରୁ ମଗେଇଥିଲି, ସେଇଟା ବୋଧେ ନିୟର୍ ଆବାଉଟ୍ 4 ଇୟର୍ସ ହେଇଗଲାଣି। ତ 4 ଇୟର୍ସ ହେଇଗଲାଣି, ତ ସେଇଟା ଟିକେ ଖରାପ ହେଇ ଆସିଲାଣି। ତ ସେଥିପାଇଁ ମୋତେ ଜରୁରୀ ବୋଲି ମୁଁ ଆଉ ଥରେ ଏଇଟା ଫ୍ଲିପକାର୍ଟରୁ ମଗେଇଛି। କିନ୍ତୁ ମୁଁ ନାପତୋଲରୁ 500ରେ ମଗେଇଥିଲି, ଆଉ ଫ୍ଲିପକାର୍ଟରୁ ଏଇଟା 400 ସମଥିଙ୍ଗରେ ମଗେଇଛି, ମାନେ କମ୍, ତାଠୁ କିଛି ମାତ୍ରାରେ କମ୍ ଅଛି। ତ ଆଜି ମର୍ଣ୍ଣିଂରୁ ଆମେ ବାହାରିଲୁ ହନୁମାନ ବାଟିକା, ଯେଉଁଟାକି ରାଉରକେଲାରେ ସିଭିଲ୍ ଟାଉନସିପ୍ ଅଣ୍ଡରରେ ହେଉଛି। ତ ଏଇଟା ହେଉଛି ହନୁମାନ ବାଟିକା। ଏଇଟା ହେଉଛି, କହି ରଖିବି, ମନ୍ଦିର ମାଳିନୀ। ମନ୍ଦିର ମାଳିନୀ ମାନେ ରାଉରକେଲା ଏମିତି ବି ମନ୍ଦିର ଭରପୁର ଅଛି, କିନ୍ତୁ ହନୁମାନ ବାଟିକା ଯେଉଁଟା, ସେଠି ଆପଣ ସବୁ ପ୍ରକାରର ମନ୍ଦିର ପାଇବେ। ଆଉ ଆମେ ଆଜି ଆସିଥିଲୁ, କେବଳ ଲକ୍ଷ୍ମୀ ମାଆଙ୍କ ମନ୍ଦିରକୁ ଆସିଥିଲୁ। ମୁଁ କେବେ ଲକ୍ଷ୍ମୀ ମନ୍ଦିର ଦେଖିନଥିଲି। ତ ଏଇ ଯେଉଁ ଆଗରେ ଚାଲିଛନ୍ତି ନନା, ତାଙ୍କୁ ପଚାରିବାରୁ ସିଏ ହିଁ ନେଇକି ଗଲେ କି ଆସନ୍ତୁ, ଏଇଠି ଲକ୍ଷ୍ମୀ ମନ୍ଦିର ଅଛି। ତ ସେ ହିଁ ପୂଜକ ଥିଲେ ବୋଲି ମୁଁ ଜାଣିନଥିଲି। ପରେ ଯେତେବେଳେ ପୂଜା କରିଲେ, ମୁଁ ନେଇକି ଯାଇଥିଲି ପ୍ରସାଦ, ସେତେବେଳେ ଜଣାପଡ଼ିଲା କି ସିଏ ହିଁ ପୂଜକ ଥିଲେ। ଦେଖନ୍ତୁ, ଇଏ ହେଉଛନ୍ତି ବିମଳା। ତାପରେ ଆଗକୁ ଅଛି ଲକ୍ଷ୍ମୀଙ୍କର ମନ୍ଦିର। ତ ଲକ୍ଷ୍ମୀ ମନ୍ଦିର ଆଗରେ ଅଛନ୍ତି ଠାକୁରେ, ମା ଲକ୍ଷ୍ମୀ ଅଛନ୍ତି। ତ ସେଇଠି ଆମେ ପୂଜା କରିବୁ ଗୋଟେ। ମୁଁ କିଛି ବି ନେଇନଥିଲି, କାହିଁକିନା ମାଆଙ୍କୁ ସବୁବେଳେ ହଳଦୀ ରଙ୍ଗର ହିଁ ପ୍ରସାଦ ବହୁତ ଭଲ ଲାଗେ। ତ ମୁଁ ଭାବିଲି ତାଙ୍କର ବେଶୀ ଫେଭରାଇଟ୍ ହେଉଛି କଦଳୀ ଭୋଗ। ତ ମୁଁ କିଛି ଲଡ଼ୁ ହେରିକା ନେଇନଥିଲି କି ନଡ଼ିଆ ବି ନେଇନଥିଲି, କେବଳ କଦଳୀ ହିଁ ଧରିକି ଯାଇଥିଲି। ଆଉ ମନ୍ଦିର ଯେତେବେଳେ ହନୁମାନ ବାଟିକାକୁ ଆପଣ ଏଣ୍ଟ୍ରି କରିବେ, ସେଠି ସବୁ ପ୍ରକାରର ପ୍ରସାଦ ସେଠି ମିଳିଯିବ। ଆପଣମାନେ ଯାହା ବି ଚାହିଁବେ ନେଇପାରିବେ, ଲଡ଼ୁ, ନଡ଼ିଆ, କିଛି ବି ଯାହା ବି ସବୁ ମିଳିଯାଏ ସେଠି। ତ ଇଭିନିଂରେ ବାହାରିଥିଲୁ ଆମେ ଇଶାନର ସ୍କୁଲ ସୁଜ୍, ଯେଉଁଟାକି ଛୋଟ ପଡ଼ିଯାଇଥିଲା ତାକୁ ଲାଷ୍ଟ ଇୟର୍ ଯେଉଁ କିଣିଥିଲୁ ହ୍ୱାଇଟ୍ ସୁଜ୍, ତା'ର ପୁରା ଛୋଟ ପଡ଼ିଯାଇଥିଲା। ଯେହେତୁ ବ୍ଲାକ୍ ସୁଜ୍ଟା ଟିକେ ଆମେ ଲୁଜ୍ ଟାଇପ୍ରେ କିଣିଥିଲୁ, ଏଇଟା ଏବେ ଠିକ୍ ହେଉଛି ଏଇ, କିନ୍ତୁ ହ୍ୱାଇଟ୍ ସୁଜ୍ଟା ମୁଁ ପୁରା ପରଫେକ୍ଟ ନେଇଥିଲି, ତେଣୁ ତାକୁ ପୁରା ଟାଇଟ୍ ପଡ଼ିଯାଇଛି। ତ ତା ପାଇଁ ମୁଁ ନେବି ଏବେ ହ୍ୱାଇଟ୍ ସୁଜ୍ ନେବି। ଆଉ ତାଙ୍କର ୟୁନିଫର୍ମର ପ୍ୟାଣ୍ଟର କଲର୍ ବି ଚେଞ୍ଜ ହେଇଯାଇଛି, କାହିଁକିନା ଆରଥର ଟିକେ ରେଡ଼୍ ଟାଇପ୍ର ପ୍ୟାଣ୍ଟ ଥିଲା, ଏବେ ଟିକେ ମେରୁନ୍ ଟାଇପ୍ର ପ୍ୟାଣ୍ଟ ହେଇଯାଇଛି। କାହିଁକି ସେମାନେ ଏମିତି ଚେଞ୍ଜ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଯେହେତୁ ଚେଞ୍ଜ ହେଇଛି ତ ସ୍କୁଲର ରେଗୁଲେସନ୍ ଫଲୋ କରିବାକୁ ପଡ଼ିବ। ତ ସେଥିପାଇଁକି ଆମେ କଲର୍ ଚେଞ୍ଜ କଲୁ। ଯେହେତୁ ଇଏ ଆସିଛନ୍ତି ଘରକୁ, ତ ମୋତେ ଯାହା ଯାହା ସବୁ ମାର୍କେଟ ଭିତରୁ ଆଣିବାର ଅଛି, ମୁଁ ସେସବୁ ନେଇ ଆସିବି ବୋଲି ପୁରା ପ୍ରି ପ୍ଲାନିଂ କରିକି ରହିଥିଲି, କାହିଁକିନା ଦୂର ପଡ଼େ ଟିକେ ଭିତର ମାର୍କେଟ। ଯେଉଁଟା ପାଖରେ ଥାଏ ସେଗୁଡ଼ା ତ ମୋ ପାଖରେ, ମୋ ହାତରେ ହିଁ ହେଇଯାଏ, କିନ୍ତୁ ଯେହେତୁ ଟିକେ ଦୂର ଭିତରେ ମାର୍କେଟ, ତ ସେଥିପାଇଁ ମୁଁ ସବୁବେଳେ ସିଏ ପ୍ରେଜେଣ୍ଟରେ ହିଁ, ତାଙ୍କ ପ୍ରେଜେଣ୍ଟରେ ହିଁ ମୁଁ ସବୁ ଧରିକି ପଳେଇ ଆସେ। ତ ଏବେ ଆମେ ଭିଟୁ ଆସିଲୁ, କାହିଁକିନା ଭିଟୁ ଆସିବାର କାରଣ ଇଶାନର ଏକ୍ସଟ୍ରା ପାଣି ବଟଲ୍ ଆଉ ଟିଫିନ୍ ବକ୍ସ ସବୁ ନେଇଯିବି। ତା'ର ସବୁ ଅଛି, ଫିର୍ ବି ମୁଁ ଏକ୍ସଟ୍ରା ଏକ୍ସଟ୍ରା କରିକି କିଣିକି ରଖେ, କାହିଁକିନା ଟିକେ ମୋତେ ମାନେ ଫ୍ୟୁଚର୍, ଟିକେ ମୋତେ ଫ୍ୟୁଚର୍ ଦେଖାଯାଏ ଯେ କି ଧରାଯାଉ ସଡ଼ନ୍ ତା'ର ଟିଫିନ୍ ବକ୍ସ ନଷ୍ଟ ହେଇଗଲା କି ସଡ଼ନ୍ ପାଣି ବଟଲ୍ ଗୋଟେ ନଷ୍ଟ ହେଇଗଲା, ତ ପୁଣି ମୁଁ କ'ଣ କରିବି? ଅନଲାଇନ୍ ପରଚେସ୍ କଲାକୁ 7 ଡେଜ୍ ଲାଗିବ, ଆଉ ପାଖରେ ଯେଉଁ ମାର୍କେଟରେ ଏତେ ବି ଖାସ୍ ନଥାଏ। ତେଣୁ ଟିକେ ଭଲ ମାନେ ଏଇ ଯେଉଁ ଭି ମାର୍ଟ କି ଭିଟୁ କି ବିଶାଲ ସବୁ ମାନେ ଦୂରରେ ହିଁ ରହିଛି, ମାର୍କେଟ ଭିତରେ ରହିଛି। ତେଣୁ ୟାଙ୍କ ପ୍ରେଜେନ୍ସରେ ହିଁ ମୁଁ ସବୁ ଟିକେ ଧରି ଆସିବାକୁ ଇଚ୍ଛା ରଖିଥାଏ କି ନେଇ ଆଣିକି ରଖିଦେଲେ ହିଁ ସବୁଠୁ ବେଷ୍ଟ ରହିବ। କେତେବେଳେ କ'ଣ ପିଲାମାନଙ୍କର ଜିନିଷ, ତେଣୁ ପ୍ରାୟ ପିଲାମାନେ ନଷ୍ଟ କରିଦିଅନ୍ତି, ତାଙ୍କ ଉପରେ କିଛି ଗ୍ୟାରେଣ୍ଟି ନଥାଏ ନା।
ତେଣୁ ସବୁ ଏମିତି ପାଣି ବଟଲ୍ ଯାହା ବି ହଉ, ସବୁ ଧରିକି ମୁଁ ଆସିଲି ମାର୍କେଟରୁ। ତ ଇଶାନକୁ ୟେଲୋ କଲର୍ ପସନ୍ଦ ହେଲା, ତ ନେଇ ଆସିଲା। ତ ମୁଁ ଜୟର ଫେସ୍ ୱାଶ୍ ବି ଗୋଟେ ଆଣିଲି। ଲାଷ୍ଟ ଥର ବି ନେଇଥିଲି, ଭଲ ଲାଗିଲା, ତେଣୁ ଆଣିଲି। ଲାଷ୍ଟ ଥର 99ରେ ନେଇଥିଲି, ଏଥର 109ରେ ନେଲି। ତ ଏମିତି ସବୁ ମାର୍କେଟିଂ କରିକି ନେଇକି ଆସିଲି। ବହୁତ ଭଲ ଭଲ ଫେସ୍ ୱାଶ୍ ଥିଲା। ଆଉ ବେସିକାଲି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଥିଲା ଯେତେବେଳେ ନେଲ୍ ପଲିସ୍ ଗୁଡ଼ା ସବୁ ଏମିତି ସଜେଇକି ରଖିଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଏମିତି ସବୁ।
ଏଇଠି ଥିଲା ଉପରେ।
ବାଥରୁମରେ ପଶିଯିବ।
ମଗଟା ଅଛି, ମଗଟା।
ମା ମା ମା, ତା ମୁହଁରେ ନ ମାରିଲେ ହବନି। ଜୟ ଜଗନ୍ନାଥ। ଏଇ ଦେଖି ଦେଖି ଦେଖି।
ସରି ସରି।
ଆରେ କଣ?
କରିଦେରେ, କ୍ଷମା କରିଦେରେ। କ'ଣ କରିବି, ତୁ ଘରେ ପଶିବୁ ଆଉ ଆମ ଘରେ ଆଉ।
ମା, ଛୁଆ ଦେଖିଲୁ?
ଏଟା ଛୁଆ।
ହଁ, ଚିତି ଛୁଆଟାରେ।
କୋଉଠି ଦେଇ
ଟିକେ ଟିକେ ଚାପ।
ମାରି ଦଉନି। ଆମେ ତ ସେ ସାପଟିକୁ ମାରିଦେଲୁ। ଆପଣମାନେ କ'ଣ କରିଥାନ୍ତେ? ନିଶ୍ଚୟ ମାରିଥାନ୍ତେ, କାହିଁକିନା ଘର ଭିତରେ ଯେତେବେଳେ ସାପ ଆସିକି ଏଣ୍ଟ୍ରି କରିବ ତ ଡର ଲାଗିବ, ନିଶ୍ଚୟ ମାରିବେ। बाबू के लिए बनाए पूड़ी और बर्नविटा। बाबू का तबीयत खराब है। ଟିକିଏ ଦେହ ଭଲ ହେଲା ଯେ ମସ୍ତି ସୁରୁ କରିଦେଲା। ମାନେ ତା ଦେହ ଖରାପ ହେଲେ ବି ମୋ ମୁଣ୍ଡ ଗୋଲ, ତା ଦେହ ଭଲ ଥିଲେ ବି ମୋ ମୁଣ୍ଡ ଗୋଲ। ମାନେ ତା ପାଇଁ ସବୁବେଳେ ମୋ ମୁଣ୍ଡଟା ଗୋଲ ଗୋଲ। ପିଲା ଯେତେ ଦୁଷ୍ଟାମି କଲେ ଯେତିକ ଟେନସନ୍ ଲାଗେନି, ଯେତେବେଳେ ତା ଦେହ ଖରାପ ହେଇଯାଏ ସେତିକ ଟେନସନ୍ ଲାଗେ, ଯେଉଁଟାକି ମୁଁ ଏବେ ପୁରା ଟେନସନ୍। कैसे खाना चाहिए?
जैसे भात, पूरी, पापड़।
आपका तबीयत खराब है।
नहीं, ये सब चाहिए, वरना चाहिए। ଆଲମା ତାରିଣୀ ମା ଘଟଗାଁ ବାସିନୀ।
ଇଶାନର ଗୀତ ସହିତ ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you, bye.